ଛୁଟି ଦିନରେ କାମ କରିବାକୁ ବାଧ୍ୟ କରାଯାଉଥିବାରୁ କଟକ ମ୍ୟାଲେରିଆ କର୍ମଚାରୀ ସଂଘ ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ଶନିବାର, ରବିବାର ଓ ସୋମବାର ସରକାରୀ ଭାବେ 3 ଦିନ ଛୁଟି ଥିବା ସତ୍ତ୍ୱେ ଚତୁର୍ଥ ଶ୍ରେଣୀର ଏହି କର୍ମଚାରୀମାନଙ୍କୁ ସିଏମ୍ସି କର୍ତ୍ତୃପକ୍ଷ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଏମାନେ ତାର ପ୍ରତିବାଦ କରିଛନ୍ତି। କୌଣସି ଆପାତକାଳୀନ ସ୍ଥିତି ନଥିବା ସତ୍ତ୍ୱେ ଏଭଳି ନିର୍ଦ୍ଦେଶ ସରକାରୀ କର୍ମଚାରୀଙ୍କ ହକ୍ର ଖିଲାପ ବୋଲି ଏମାନେ କହିଛନ୍ତି।
ବିନା ଲେଖାରେ, ବିନା ପାରିଶ୍ରମିକ ମୂଲ୍ୟରେ ଏମାନେ ନନ୍ ଅଫିସିଆଲି ଏଫ୍ଆଇ ମାନେ କହୁଛନ୍ତି ଯେ ତୁମେ ଛୁଟି ଦିନରେ କାମ କର। ଯେଉଁ ଛୁଟି ହେଇଛି, ଏ ଯେଉଁ ଶନିବାର, ରବିବାର, ସୋମବାର, ବର୍ତ୍ତମାନ 3 ଦିନ ଛୁଟି ଅଛି, ସେ କୌଣସି ଦୁର୍ବିପାକ ନାହିଁ କି ଏଠି ବର୍ତ୍ତମାନ କୌଣସି ସେମିତି ଏକ ଇମର୍ଜେନ୍ସି ପରିସ୍ଥିତି ସୃଷ୍ଟି ହେଇନି। ଏ ଯେଉଁମାନେ ସରକାରୀ କର୍ମଚାରୀମାନେ, ବ୍ୟାଙ୍କ ବନ୍ଦ ଅଛି, ଅଫିସ ବନ୍ଦ ଅଛି, ସବୁ ବନ୍ଦ ଅଛି, ସେ ତାର ସରକାରୀ କର୍ମଚାରୀ ସେମାନେ ଛୁଟି ଦିନରେ କାହିଁ ଖଟିବେ? ଯଦି ଛୁଟି ଦିନରେ ଖଟିବେ, ତାହେଲେ ତାକୁ ଗୋଟେ ଲିଖିତ କିଛି ଅର୍ଡ଼ର ଦେବା ଦରକାର କିମ୍ବା ତାଙ୍କର ପାରିଶ୍ରମିକ ମୂଲ୍ୟ ଦରକାର କିମ୍ବା ଇମର୍ଜେନ୍ସି କଥା କ'ଣ ହେଇଥାନ୍ତା ହେଇଥାନ୍ତା। ତ ଅତି ଅନ୍ୟାୟ ଭାବରେ ଗରିବ ଲୋକଙ୍କୁ ମାନେ ନନ୍ ଅଫିସିଆଲି ଧମକେଇକିରି କାମଟା କରାଇବାର ଏଇ ଯେଉଁ ପ୍ରୟାସ ଚାଲିଛି, ତା ବିରୁଦ୍ଧରେ ଏଠି ଧାରଣାରେ, ବିକାଶ ଭବନରେ ଧାରଣାରେ ଏମାନେ ଆଜି ବସିଛନ୍ତି।